Hello student, welcome back to our channel Educational Gyan. ଆଜିର ଏହି ସେସନ୍ରେ ଆମେ ସାଧାରଣ ବିଜ୍ଞାନ ନବମ ଶ୍ରେଣୀର ଯେଉଁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ କ'ଣ ଭୌତିକ ବିଜ୍ଞାନର, ଯେଉଁମାନେ ଦେଖିନାହ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବ। ସେଇଟା ତୁମର ସବଜେକ୍ଟିଭ୍ ପାର୍ଟ ଅଟେ, ହେଲା। ସବଜେକ୍ଟିଭ୍ ପାର୍ଟର ଭୌତିକ ବିଜ୍ଞାନ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ଏବେ ତୁମର କ'ଣ ଜୀବ ବିଜ୍ଞାନର ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା କପିରାଇଟ୍ ଓଷ୍ଟା ତୁମର ନୋ ସେଟ୍ର ପିଲାମାନେ ଅଟେ, ହେଲା। ଜୀବ ବିଜ୍ଞାନ ଡିସ୍କସନ୍ କରିବା। ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଅବଜେକ୍ଟିଭ୍ ବି ଦେଖିନାହ, ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ତୁମେ ଦେଖିଦେବ। ଦେଖ, ପ୍ରଶ୍ନ କହିଛି କ'ଣ ଦେଖ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ? ଏହି ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯାଇଛି ବର୍ଣ୍ଣନା କର। ଇରେ ଅଛି କିମ୍ବାରେ କ'ଣ ଦେଇଛି, ଜୀବମାନଙ୍କର ଶ୍ରେଣୀ ବିଭାଗର ବଂଶାନୁକ୍ରମ କିପରି କରାଯାଇଛି। 4 ମାର୍କ ଅଛି। ଚାଲ ଦେଖିଦେବା ବଂଶାନୁକ୍ରମିକ କିପରି କରାଯାଇଛି। ଦେଖ, ମୁଁ ଆଣିଛି କ'ଣ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ। ତ ଦେଖ, ପ୍ରଥମରେ କ'ଣ ଅଛି ଦେଖ ପିଲାମାନେ, ଅପସନ୍ରେ ଦେଇଛି ଶ୍ରେଣୀ ବିଭାଗର ପ୍ରାଥମିକ ପର୍ଯ୍ୟାୟରେ ଦୁଇ ବିଭାଗରେ ବିଭକ୍ତ କରାଯାଇଥିଲା, ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ। ଏଥିରେ ପରବର୍ତ୍ତୀ ସମୟରେ ଅନ୍ୟ ଜୀବମାନଙ୍କୁ ରଖିବା ଠିକ୍ ନୁହେଁ ବୋଲି ଜୀବବିଜ୍ଞାନୀମାନେ ଅନୁଭବ କଲେ। ପ୍ରଥମ ପଏଣ୍ଟ ଗଲା। ତାର ଦ୍ୱିତୀୟ ପଏଣ୍ଟ ଦେଖ, ଏଣୁ 1884 ମସିହାରେ ଇ.ଏଚ୍. ହେକେଲ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ଏବଂ 1959 ମସିହାରେ ରବର୍ଟ ୱିଟାକର ବ୍ୟାକ୍ଟେରିଆ ଓ କବକମାନଙ୍କୁ ଯଥାକ୍ରମେ ମୋନେରା ଓ ଫଞ୍ଜାଇ ଶ୍ରେଣୀଭୁକ୍ତ କରିଥିଲେ। 3 ନମ୍ବର ପଏଣ୍ଟ କ'ଣ ଅଛି ଦେଖ, ଏହି ପ୍ରକାର ଜୀବଜଗତ 5 ବିଭାଗରେ ବିଭକ୍ତ ହେଲା, ଯାହାକୁ ପଞ୍ଚଜଗତର ବର୍ଗୀକରଣ କୁହାଯାଏ। ହେଲା, ଏତିକି ଲେଖିବ, ତୁମର 4 ମାର୍କ ଅଛି, ପାଇଗଲ। ନେକ୍ସଟ ତୁମର କ'ଣ ଅଛି ଦେଖ, ତୁମର ବିରେ ପ୍ରଶ୍ନ ଅଛି। ଏଇଟା ତୁମର 1 ନମ୍ବରର ବି ପ୍ରଶ୍ନ ଏଇଟା ହେଲା, ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ କିମ୍ବା ଜୈବ ସାର ଏବଂ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ। ଏଇଟା ମଧ୍ୟ 4 ମାର୍କ ଅଛି ତୁମର। ଚାଲ ଦେଖିବା ପ୍ରଶ୍ନ। ଦେଖ, ତୁମର ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ହେଲା। ଦେଖ, ପ୍ରାଣୀ କୋଷ ଦେଖିବା, ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ, ରସଦାନୀ ଛୋଟ ଓ ଅସ୍ଥାୟୀ। କେବଳ କ'ଣ ଆଦି ପ୍ରାଣୀ, ଦେଖ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଥାଏ, ଲବକ ଆଦୌ ନଥାଏ, ସେଣ୍ଟ୍ରୋଜୋମ୍ ଥାଏ। ତାପରେ ଦେଖ ତୁମର ଉଦ୍ଭିଦ କୋଷ। ଉଦ୍ଭିଦ କୋଷ କ'ଣ ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼, କୋଷ ଝିଲ୍ଲି କୋଷ ଭିତ୍ତି ଥାଏ, ରସଦାନୀ ଗୁଡ଼ିକ ସ୍ଥାୟୀ ଅଟେ। ତାପରେ କ'ଣ ଏଥିରେ ଲବକ ଦେଖାଯାଏ, ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ହେଲା, ନେକ୍ସଟ ତାପରେ ଦେଖ ପ୍ରଶ୍ନ କ'ଣ ଅଛି ଦେଖିବା ଚାଲ। ପରବର୍ତ୍ତୀ ପ୍ରଶ୍ନ ତୁମର ଆମେ ଆଲୋଚନା କରିଲା ପ୍ରାଣୀ କୋଷ। ପ୍ରାଣୀ କୋଷ ଲେଖିବା ଏଠାରେ। ତାପରେ ଦେଖ ତୁମର, ତାପରେ ଦେଖ ଅଛି କ'ଣ, ଦୁର୍ଲଭ ଜାତି କହିଲେ କ'ଣ ବୁଝ, ଉଦାହରଣ ଦିଅ ବୋଲି କହିଛି, କିମ୍ବା ଦ୍ୱିପତି ନାମକରଣ ପଦ୍ଧତି କ'ଣ ଉଦାହରଣ ସହ ଲେଖ। 3 ମାର୍କ ଅଛି। ତାହେଲେ ତାହା ଦେଖିବା, ଆଲୋଚନା କରିବା କ'ଣ ଅଟେ ତାହା। ଦୁର୍ଲଭ ଜାତି କହିଲେ କ'ଣ ବୁଝ, ମୁଁ ନେଇ ଆସିଛି 3 ମାର୍କ ପ୍ରଶ୍ନଟେ। ହେଲା, ଦେଖ କ'ଣ ଅଟେ ତୁମର ଦୁର୍ଲଭ ଜାତି। ଏହି ଜାତି ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଥାନ୍ତି। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ, ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ମନ୍ଥର ଗତିରେ ହେଉଥିବାରୁ ଏହି ଜୀବମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଗଲା। ତାହେଲେ ଥାର୍ଡ଼ ପଏଣ୍ଟ, ସାରା ପୃଥିବୀରେ କେତେକ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତିର ଏକ ଉଦାହରଣ। ଏତିକି ଲେଖିବ, 3ରୁ 3 ମାର୍କ ଆଣିବ। ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାରଟେ କରିଦିଅ, ହେଲା। ଲାଇକ୍ ପୁରା ତୁମେ ପିଲାମାନେ 6K like ପୁରା କମ୍ପ୍ଲିଟ୍ କରିଦିଅ ଏ ଭିଡ଼ିଓରେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟି ଅଲ୍ ପ୍ରେସ୍ କରିଦିଅ ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ତୁମର କ'ଣ ଦେଖ, କୋଷ ଝିଲ୍ଲି ସ୍ତର, କୋଷ ଝିଲ୍ଲିର ଗଠନ କାର୍ଯ୍ୟ, ଏଇଟା ବି 3 ଅଛି। ଏଇ ପ୍ରଶ୍ନ ମୁଁ ନେଇ ଆସିଛି, ଚାଲ ଦେଖିଦେବା। ହେଲା, ଦେଖ, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ଉଲ୍ଲେଖ କର। କୋଷ ଝିଲ୍ଲିର ଗଠନ କ'ଣ? କୋଷ ଝିଲ୍ଲି କୋଷ ଭିତରର ବିଭିନ୍ନ ଉପାଦାନ ଆବୃତ କରି ରଖିଥିବା ଏକ ପତଳା ଆବରଣ ଅଟେ। ଏହା ଏକ ଛିଦ୍ରଯୁକ୍ତ ଅଟେ। ବାକି ଗୁଡ଼ାକ ପଏଣ୍ଟ ଗୁଡ଼ାକ ମୁଁ ଦେଖ ଧୀରେ ଧୀରେ ସ୍କ୍ରୋଲ୍ କରିଦେଉଛି, ତୁମେ ଭିଡ଼ିଓଟାକୁ ପଜ୍ କରିକି ତୁମେ ଦେଖାଅ। ଚାଲ ନେକ୍ସଟ ଦେଖିବା, ସି ନମ୍ବର ହେଲା। ତାପରେ କ'ଣ ଦେଇଛି ଦେଖ, ବ୍ୟବହାରିକ ଗୃହପାଳିତ ପଶୁ ଶ୍ରେଣୀ ବିଭାଗ କର, କିମ୍ବା ତୁମର ଯେଉଁ ପ୍ରଶ୍ନ ଦେଇଛି ତାର ଆନ୍ସର୍ ମୁଁ ନେଇ ଆସିଛି। ଦେଖ, ବ୍ୟବହାରିକ କାରଣରୁ ଗୃହପାଳିତ ପଶୁ ଗୁଡ଼ାକ ଶ୍ରେଣୀ ବିଭାଗ କରିବା। ଦୁଗ୍ଧ ଦେଉଥିବା ପଶୁ ଗାଈ, ମଇଁଷି, ମେଣ୍ଢା, ଛେଳି ଇତ୍ୟାଦି। ବହୁତ ଇଜି ପ୍ରଶ୍ନଟି ଏଇଟା। ତାପରେ ଦେଖ, ଭାରବାହୀ ପଶୁ କ'ଣ? ବଳଦ, ଘୋଡ଼ା, ଗଧ, ଖଚର, ଓଟ, ହାତୀ, ଚମରୀ ଗାଈ ଇତ୍ୟାଦି ଭାରବାହୀ ପଶୁ, ଦୁଗ୍ଧ ଦେଉଥିବା ପଶୁ। ତାପରେ ତୁମର ଦେଖ, ତନ୍ତୁ, ଚମଡ଼ା ଓ ଲୋମ ଦେଉଥିବା ପଶୁ ଛେଳି, ମେଣ୍ଢା, ଗୋରୁ ଗାଈ, ମଇଁଷି, ଘୁଷୁରୀ।
ତାପରେ ନେକ୍ସଟ ତୁମର କ'ଣ ଦେଖ, ମାଂସ ଏବଂ ଅଣ୍ଡା ଦେଉଥିବା ପଶୁ କୁକୁଡ଼ା, ହଂସ, ଛେଳି, ମହିଷୀ, ଘୁଷୁରୀ ହେଲା। ନେକ୍ସଟ, ତାପରେ ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ତାପରେ ଦେଖ, 3 ନମ୍ବର ଏ ଦେଖିବା। 3 ନମ୍ବର ଏ କ'ଣ ଦେଇଛି ଦେଖ। 3, ଜୈବ ବିବିଧତା କହିଲେ କ'ଣ ବୁଝ ଅଛି, 2 ମାର୍କ ଅଛି। ଏଇ ପ୍ରଶ୍ନଟା ଆମେ ଦେଖିଦେବା। ଚାଲ, ଜୈବ ବିବିଧତା କହିଲେ କ'ଣ ବୁଝ? କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ଏହା ଏକ ଜୈବ ପରିବର୍ତ୍ତନର ଫଳସ୍ୱରୂପ ଅଟେ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିଦେବା ଚାଲ। ଦେଖ, ଅସୁରକ୍ଷିତ ଜାତି କ'ଣ କିମ୍ବା ଏକ ଜୀବର ଜାତି ଗଠନ କରିବାର କ'ଣ? ଏଠି 2 ମାର୍କ ଦେଇଛି। ଏହି ପ୍ରଶ୍ନର ଆନ୍ସର୍ ଆମେ ଦେଖିଦେବା ଚାଲରେ ପିଲାମାନେ। ଦେଖ, ଏକ ଜୀବର ଜାତି ଗଠନ କରିବାର ଦୁଇଟି ମୁଖ୍ୟ ଲକ୍ଷଣ କ'ଣ? ଏକ ଜୀବର ଜାତି ଗଠନ ଦୁଇଟି ମୁଖ୍ୟ ଲକ୍ଷଣ କ'ଣ? ଗୋଟେ ହେଉଛି ଶରୀର ଗଠନରେ ସମାନତା ଆଉ ଜନନ ପ୍ରକ୍ରିୟାରେ ସମାନତା। ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ଦେଖିବା ଚାଲ। ହେଲା, କୋଷ ଜୀବନର ମୌଳିକ ଏକକୁ କ'ଣ କୁହାଯାଏ ବା ନ୍ୟୁକ୍ଲିସାଇଡ୍ ଓ ଦେଖିବା ଚାଲ, ପ୍ରଶ୍ନଟା କ'ଣ ଦେଇଛି ଆନ୍ସର୍ଟା ଦେଖ। ନ୍ୟୁକ୍ଲିସାଇଡ୍ ଓ ନ୍ୟୁକ୍ଲିଓଟାଇଡ୍ କ'ଣ? ଦେଖ, ଏକ ଯେଉଁ ଏକକ ସୂତ୍ର ପଞ୍ଚ କ'ଣ ଦେଇଛି ଦେଖ, ପଞ୍ଚ ଅଙ୍ଗିକୀୟ ଶର୍କରା ଓ ଯବକ୍ଷାର କ୍ଷାରକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ନେକ୍ସଟ ଦେଖ, ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାହା ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ହେଲା, ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ ବା ଶେଷ ପ୍ରଶ୍ନ ତୁମର। ଶେଷ ପ୍ରଶ୍ନ କ'ଣ ତୁମର ଦେଇଛି ଦେଖ, ସବୁଜ ବିପ୍ଳବ କହିଲେ କ'ଣ ବୁଝ, ଏହାର ଜନକ କିଏ? 2 ମାର୍କ ଅଛି। କିମ୍ବାରେ ଦେଇଛି ତୁମର କ'ଣ ଦେଇଛି କିମ୍ବାରେ ଦେଖିଦେବା। ଲୋଭ କ'ଣ ଏଇଟା ଗୋଟେ ଲୋକ ଲୋଭଗ୍ରସ୍ତ ଗାଈ ଗୋରୁଙ୍କୁ କିପରି ଚିହ୍ନଟ କରାଯାଏ? ଲୋପ ତୁମେ ଲୋପ ପାଇଦେବା। ହେଲା, ଚାଲ ତାର ଆନ୍ସର୍ ଆମେ ଦେଖିବା। ତୁମର କ'ଣ ଦେଇଛି ଆନ୍ସର୍ ଦେଖ। ସବୁଜ ବିପ୍ଳବ କ'ଣ ଆମେ ଦେଖିଦେବା। ସବୁଜ ବିପ୍ଳବ କ'ଣ ଦେଖ। ସବୁଜ ବିପ୍ଳବ ସାଧାରଣତଃ ଉଦ୍ଭିଦ ପ୍ରଜନନ, ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା। ଦେଖ ଦେଖ, ଆଉ ଥରେ କହିଦେଉଛି। ସବୁଜ ବିପ୍ଳବ ସାଧାରଣତଃ ଉଦ୍ଭିଦ ପ୍ରଜନନ ଓ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା ଓ ଉତ୍ପାଦନ ବୃଦ୍ଧି ତଥା ନୂଆ କିସମର ଖାଦ୍ୟ ଚୟନକୁ ବୁଝାଏ। ତାପରେ ଦେଖ, ଆମ ଦେଶରେ ବିଗତ 70 ଦଶକର ପ୍ରଫେସର ଏମ୍ ଏନ୍ ସ୍ୱାମୀନାଥନ ସହଯୋଗରେ ଏହା କରାଯାଇଛି। ଏ ଥିଲା ତୁମର ଲାଇଫ୍ ସାଇନ୍ସର ପ୍ରଶ୍ନପତ୍ର। ଯେଉଁମାନେ ଭୌତିକ ବିଜ୍ଞାନର ପ୍ରଶ୍ନପତ୍ର ଦେଖିନାହ, ଭୌତିକ ବିଜ୍ଞାନର କ'ଣ ହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବ। ମୁଁ ଲେଖିଦେଇଛି ଫିଜିକାଲ୍ ସାଇନ୍ସ ବୋଲି ଲେଖିକି ଗୋଟେ ଲିଙ୍କ୍ଟେ ଦେଇଦେଇଛି। ତାପରେ ତୁମର ଯେଉଁମାନେ ଅବଜେକ୍ଟିଭ୍ ଦେଖିନାହ ଫୁଲ୍ ଭିଡ଼ିଓ, ଅବଜେକ୍ଟିଭ୍ ମଧ୍ୟ ଗୋଟେ ଫୁଲ୍ ଭିଡ଼ିଓ କରିଛି, ତାହା ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ତାହା ମଧ୍ୟ ତୁମେ ଯାଇକି ତୁମେ ଦେଖିପାରିବ ଡେସ୍କ୍ରିପସନ୍ ବକ୍ସରେ। ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହ, ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମ ମଧ୍ୟ ଡେସ୍କ୍ରିପସନ୍ ଅଛି, କାହିଁକିନା ଟେଲିଗ୍ରାମରେ ମୁଁ ଏହି ପିଡିଏଫ୍ଟା ସେଣ୍ଡ କରିଦେବି ତୁମକୁ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।